Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଶାଶୁ ନିଜେ ଆସି କବାଟ ଖୋଲିଲେ। ମୁହଁ ତାଙ୍କର ରାଗିକି ପାଚି ଯାଇଥିଲା, ଆଖି ଦିଟା ଲାଲ ଦିଶୁଥିଲା। ଶାଶୁ ରାଗିଗଲେ ଏମିତି ଦିଶନ୍ତି। ମତେ ଡ୍ରେସ୍ ପିନ୍ଧିଥିବାର ଦେଖି ସେ ରାଗରେ ପଞ୍ଚମ ହେଇଗଲେ। ମୁହଁକୁ ଯାହା ଆସିଲା ମତେ ଶୁଣେଇ ଦେଇଗଲେ। ଅମିତ କିଛି କହିଲେନି, ବରଂ ଦିଅର ଅସିତ ଆସି ମୋ ପଟରେ ବାହାରିଲେ। ଯୁକ୍ତି ଛଳରେ କହିଲେ, ଭାଉଜ ଡ୍ରେସ୍ ପିନ୍ଧି ଚାଲିଗଲେ ତ କଣ ଅସୁବିଧା ହେଇଗଲା? ତା ଛଡା ଆଉ କାହା ସାଙ୍ଗରେ ତ ଯାଇନଥିଲେ, ଭାଇଙ୍କ ସାଙ୍ଗରେ ତାଙ୍କ ବ୍ୟାଙ୍କର ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଏଥିରେ କଣ ଭୁଲ ହେଇଗଲା? ଦିଅର ଅସିତଙ୍କ ଯୁକ୍ତିରେ ଶାଶୁ ଚୁପ୍ ହେଇଯାଇଥିଲେ ସତ, ମୁଁ କିନ୍ତୁ ଶାଶୁଙ୍କ ସେ କଡ଼ା କଥାରେ ବହୁତ ଆଘାତ ପାଇଥିଲି। ମୋ ରୁମକୁ ଆସି ନିଜକୁ ସମ୍ଭାଳି ନପାରି ପିଲାଙ୍କ ପରିକା ବେଡ୍ ଉପରେ ପଡ଼ି ବହେ କାନ୍ଦିଥିଲି। ଅମିତ ମତେ ଯେତେ ବୁଝେଇଲେ ବି ମନଟା ମୋଟେ ବୁଝି ନଥିଲା। ବାହାରେ ଭୀଷଣ ବର୍ଷା ହଉଥିଲା ଆଉ ମୋ ସେଜଟା ଭିଜି ଯାଉଥିଲା ମୋ ଆଖିର ଅମାନିଆ ତତଲା ଲୁହର ବର୍ଷାରେ।
Radio Chocolate 104 FM.